ଅଧିବେଶନରେ ଆସୁନଥିଲେ, ଦ୍ୱିତୀୟ ଅଧିବେଶନରେ ପ୍ରତିଦିନ ଆସୁଛନ୍ତି। ଘଣ୍ଟା ଘଣ୍ଟା ଧରି ବିଧାନସଭାରେ ବସୁଛନ୍ତି। ବିଧାୟକମାନେ ପ୍ରଶ୍ନ କରୁଛନ୍ତି, ସବୁ ଶୁଣୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନଭେମ୍ବର 26ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକ ନିତି ବିଧାନସଭା ଆସିବା ଚର୍ଚ୍ଚା ବଢ଼ାଇଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ସବୁଦିନ ଆସୁନଥିଲେ, କିନ୍ତୁ ବିରୋଧୀରେ ବସିବା ପରେ ସବୁଦିନ ଆସୁଛନ୍ତି। ନିଜ ଦଳକୁ ସଂଗଠିତ ରଖିବାକୁ ନବୀନ ଏପରି ରଣନୀତି କରୁଛନ୍ତି। ହଁ ଆଜ୍ଞା, ବିଧାନସଭା କରିଡରରେ ନବୀନଙ୍କୁ ନେଇ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ନବୀନଙ୍କ ଉପସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସରକାରରୁ ହଟିବା ପରେ ଚେତିଛନ୍ତି ନବୀନ ପଟ୍ଟନାୟକ ଏବଂ ପ୍ରତିଦିନ ବିଧାନସଭା ଧାଉଁଛନ୍ତି। ନିଜେ କୌଣସି ପ୍ରଶ୍ନରେ ଭାଗ ନେଉନାହାନ୍ତି, ବରଂ ନିଜ ଦଳର ବିଧାୟକମାନେ ତାଙ୍କ ଅଞ୍ଚଳର ସମସ୍ୟା ନେଇ କ'ଣ କହୁଛନ୍ତି ସେ ବିଷୟରେ ଧ୍ୟାନ ଦେଉଛନ୍ତି। ଦଳ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଥିବା ବେଳେ ବିଧାନସଭା ଆସି ଦଳୀୟ ନେତାଙ୍କୁ ଆଶ୍ୱାସନା ଦେଉଛନ୍ତି ନବୀନ। ବର୍ତ୍ତମାନ ସମୟରେ ନବୀନଙ୍କ ଏପରି ପ୍ରତିଦିନ ବିଧାନସଭା ଗସ୍ତକୁ ନେଇ ଶାସକ ଦଳ ଏହାକୁ କଟାକ୍ଷ କରିଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଦିନକ ପାଇଁ ବିଧାନସଭା ଆସୁନଥିଲେ, କିନ୍ତୁ ଏବେ ନିତି ଧାଉଁଛନ୍ତି। ଦଳ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଥିବା ବେଳେ ବିଜେଡି ମୁଖିଆ ନିଜ ଦଳର ସଂଗଠନକୁ ଠିକ୍ କରିବା ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଉଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଧାନସଭାରେ ଖୁବ୍ କମ୍ ସମୟ ଉପସ୍ଥିତ ରହିବା ନେଇ ବିରୋଧୀ ପ୍ରଶ୍ନ ଉଠାଇଛି। ଚଳିତ ସାଧାରଣ ନିର୍ବାଚନରେ ପରାଜୟ ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢୁଥିବା ବେଳେ ପଞ୍ଚାୟତ କର୍ମୀଙ୍କ ଠାରୁ ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ଦଳ ଛାଡୁଛନ୍ତି। ତେଣୁ ନିଜ ଦଳକୁ ମଜବୁତ କରିବା ପାଇଁ ଏବଂ ଦଳୀୟ ନେତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ସବୁଦିନ ନବୀନ ପଟ୍ଟନାୟକ ବିଧାନସଭା ଆସୁଥିବା କଥା କୁହାଯାଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।